ନମସ୍କାର ଦର୍ଶକ ବନ୍ଧୁ, ଆଜିର 20ଟି ଅନୁଚିନ୍ତା। ନମ୍ବର 1, ଘର ଆଗରେ ଯଦି ଶୁଖି ଯାଇଥିବା ଗଛ ଥିବ ଏବଂ ସେହି ଡାଳରେ ବସି କାଉ ଡାକ ଛାଡ଼ୁଥିବ ତ ମନେ ରଖନ୍ତୁ ଆପଣଙ୍କ ଘରେ ଖରାପ ଛାୟା ଅଛି। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ ସର୍ବଦା ଲେମ୍ବୁ ଓ ଲଙ୍କା ଟାଙ୍ଗନ୍ତୁ। ନମ୍ବର 3, ପ୍ରତ୍ୟେକ ଗୁରୁବାର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ତୋରଣ ଟାଙ୍ଗନ୍ତୁ, ଘର ପାଇଁ ମଙ୍ଗଳପ୍ରଦ ହୋଇଥାଏ। ନମ୍ବର 4, ଘର ଆଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖନ୍ତୁ ଆଉ ଘରକୁ ଖରାପ ଦୃଷ୍ଟିରୁ ବଞ୍ଚାନ୍ତୁ। ନମ୍ବର 5, ତୁଳସୀ ଗଛ ଶୁଖିଗଲେ ତାକୁ ଏଣେ ତେଣେ ନ ଫୋପାଡ଼ି ପାଣିରେ ଭସାଇ ଦିଅନ୍ତୁ। ନମ୍ବର 6, ତୁଳସୀ ଗଛକୁ କେବେ ବି ଖାଲି ରଖନ୍ତୁନି। ସବୁବେଳେ ଲାଲି କପଡ଼ାରେ ଗୁଆ, ପଇସା, ଚୁଡ଼ି ଏବଂ କଷା ଫଳ ବାନ୍ଧିକି ରଖନ୍ତୁ। ନମ୍ବର 7, ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର କରନ୍ତୁନି। ନମ୍ବର 8, ଅନ୍ଧାରୁଆ ସ୍ଥାନରେ ଭୋଜନ କରନ୍ତୁ ନାହିଁ। ନମ୍ବର 9, ଘରେ ଅତ୍ୟଧିକ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ନମ୍ବର 10, ଘରକୁ ସଫା କରିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ଘରକୁ ସଫା କରନ୍ତୁ। ନମ୍ବର 11, ପୂଜା କରିବା ସମୟରେ ପ୍ରଥମେ ଦୁବ ଏବଂ ଫୁଲ ଗଣେଶଙ୍କୁ ଅର୍ପଣ କରିବା ଉଚିତ। ନମ୍ବର 12, ରାତିରେ କେଶକୁ କୁଣ୍ଡାନ୍ତୁନି କି ଖୋଲା ରଖନ୍ତୁନି। ନମ୍ବର 13, ରୋଷେଇ କରିବା ଆଗରୁ ଅଗ୍ନି ଦେବତାଙ୍କୁ ସ୍ମରଣ କରି ରୋଷେଇ ଆରମ୍ଭ କରନ୍ତୁ। ନମ୍ବର 14, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଘରକୁ ଓଳେଇ ଦିଅନ୍ତୁ। ନମ୍ବର 15, ଘରେ ସବୁଦିନ ଗୀତା, ହନୁମାନ ଚାଳିଶା, ଭାଗବତ ପଢ଼ନ୍ତୁ। ନମ୍ବର 16, ଠିଆ ହୋଇ ପାଣି ପିଅନ୍ତୁ ନାହିଁ। କେବଳ କ୍ଷୀର ଠିଆ ହୋଇ ପିଅନ୍ତୁ ଏବଂ ପାଣି ପିଇଲେ ବସିକରି ପାଣି ପିଅନ୍ତୁ। ନମ୍ବର 17, ନଖକୁ ଦାନ୍ତରେ କାମୁଡ଼ନ୍ତୁ ନାହିଁ କି ଭୂମିରେ ବିଦାରନ୍ତୁ ନାହିଁ। ନମ୍ବର 18, ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଦିନ ମୁଣ୍ଡ ସଫା କରି ଗାଧୋଇବା ଉଚିତ ନୁହେଁ। ନମ୍ବର 19, ଧୂପ ଦୀପ ଜାଳିଲା ବେଳେ ଦିଆସିଲି କାଠିକୁ ଫୁଙ୍କି କରି ଲିଭାନ୍ତୁ ନାହିଁ। ନମ୍ବର 20, ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।